ନରେନ୍ଦ୍ର ମୋଦି କହିଲେ, ମୁଁ ସେ 5 କିଲୋ ଦେବି, ମୋ ଫଟୋ ରହିବ। ଆମେ କହୁଛୁ ତମ ଫଟୋ ରହୁ। ତାକୁ ନବୀନ ପଟ୍ଟନାୟକ ହାୱା କରୁଥିଲେ, ଏକଦମ ଫାଇନାଲ ହେଇଗଲାଣି। ନରେନ୍ଦ୍ର ମୋଦି କହିଲେ ମୋ ଫଟୋ ମରା ହବ। ଆରମ୍ଭ କରିଥିଲେ ଇନ୍ଦିରା ଗାନ୍ଧୀ 10 କିଲୋ ଚାଉଳ, ତାକୁ ନବୀନ ପଟ୍ଟନାୟକ ହାୱା କରୁଥିଲେ, ମୁଁ ଟଙ୍କିକିଆ ଚାଉଳ ଦେଉଛି 10 କିଲୋ। ଏବେ ଧରା ହେଇଗଲା, ଭାରତ ସରକାର ଦେଉଥିଲେ, 5 କିଲୋ କାଟି ଦେଇଛନ୍ତି। କି ତମ ବାପାଙ୍କ ଫଟୋ ରହୁ କି ତମ ଜେଜେଙ୍କ ଫଟୋ ରହୁ, 5 କିଲୋ ଚାଉଳ ଦିଅ, ଆମେ ଗରିବ ଲୋକ ପାଉ, ଯେଉଁ 10 କିଲୋ ପାଉଥିଲୁ ପାଉ। ସେ ଏବେ ରିଲିଜ୍ କଲେଣି, ତାଙ୍କ ଦାଢ଼ି ଫାଢ଼ି ମାରିକିରି ସୁନ୍ଦର ଚେହେରା ଦେଖେଇକିରି ଦେଲେଣି। ଆମେ ବି ଚାଉଳ ରିସିଭ୍ କଲୁ, ବହୁତ ବଢ଼ିଆ ହେବ। କାରଣ ଲୋକ ସେଠି ମାଇଣ୍ଡ ମେକଅପ୍ କଲେଣି। ଆମେ ବିଜେଡ଼ିକି ଏଠି ଭୋଟ ଦେଇକି ଏଠି କ୍ରିମିନାଲିଜିମଟା ବଢ଼ିଯାଇଛି, ଡକାୟତଗିରି ବଢ଼ିଯାଇଛି, ଦାଦାଗିରି ବଢ଼ିଯାଇଛି। ତେଣୁ ଏଇ ଜାଗା ହେଉଛି ଶାନ୍ତ ଜାଗା, ଆଦିବାସୀ ହରିଜନ ଜାଗା। ଏଠି ଏ ଦାଦାମାନେ ଏ ଅଞ୍ଚଳଟାକୁ ନଷ୍ଟ କରିଦେଲେଣି। ତେଣୁ ଆମେ ପୁନରାୟ ଯେଉଁ କଂଗ୍ରେସ ପଛରେ ଥିଲୁ, ଶାନ୍ତିରେ ଥିଲୁ, ତାଙ୍କୁ ହିଁ ଦେବୁ। ମାଇଣ୍ଡ ମେକଅପ୍ କଲେଣି।
ଦେବେ କଂଗ୍ରେସ?
ହଁ, ବଢ଼ିଆ ହେବ। ଆସୁଛନ୍ତି, ଆମ ଯୁବକ ଗଲେଣି ତାଙ୍କୁ ଆଣିବା ପାଇଁ, ଆମ ଛାତ୍ର ଗଲେଣି ଆମେ ଆଣିବା ପାଇଁ, ଆମ ମହିଳା ଗଲେଣି ଆଣିବା ପାଇଁ। ମୁଁ ମୋ ସିରିୟସ୍, ମୋ ସ୍ତ୍ରୀ ଅପରେସନ୍ ହେଇଛି, ମୁଁ ଟିକେ ଯାଉଛି ଏଠି ଅପରେସନ୍କୁ। ମୁଁ ଫେରିଲା ପରେ ମୁଁ ବି ଯିବି। ଏକାଠି ଆମେ କାମ କରୁଛୁ, କରିବୁ। ସେ ଏଇଠିକା ଭୁବନେଶ୍ୱର ପିଲା, ହାଇସ୍କୁଲରେ ପଢ଼ୁଥିଲେ, ଏଇ ବିଜେପିରେ ପଢ଼ୁଥିଲେ, ଏଇଠି ସେକେଣ୍ଡାରୀ।
ବିଜେପିଟା ମିଶିଲେ କେତେ ଫାଇଦା?
ଭଲ ହେବ।
ଭଲ।
ମହା ଶୁଖିଲା ସମୟରେ ଯଦି ଓଦା ଲୋକ ଟିକେ ଯୋଗ ଦେବେ, ଶିକ୍ଷିତ ଲୋକ ଯୋଗ ଦେବେ, ଭଲ ଲୋକ ଯୋଗ ଦେବେ, ଟିକେ କଂଗ୍ରେସ ଉଠିବ ଆଉ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.